ବାବ୍ରି ମସଜିଦ୍ ରାମ ମନ୍ଦିର ବିବାଦ ତୁଟିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଶ୍ରୀରାମ ଜନ୍ମଭୂମିରେ ନିର୍ମାଣ ହେଉଛି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। ବାଦ ବିବାଦ ପରେ 2019 ନଭେମ୍ବର 9 ତାରିଖ ଉଚ୍ଚତମ ନ୍ୟାୟାଳୟଙ୍କ ରାୟ ପ୍ରକାଶ ପାଇବା ପରେ ଏହି ସମସ୍ୟାର ସହଜ ସମାଧାନ ହୋଇଥିଲା। ଏହାର ମୂଳ କାରଣ ଥିଲା ଉତ୍ତରପ୍ରଦେଶର ଅଯୋଧ୍ୟାସ୍ଥିତ 2 ଏକର 77 ଡିସମିଲ ଜମି ଉପରେ ମାଲିକାନାକୁ ନେଇ ଉଭୟ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ବିବାଦିତ ସ୍ଥଳ ଥିଲା ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି। ବିଦେଶୀ ଆକ୍ରାନ୍ତା ବାବରଙ୍କ ମସଜିଦ୍ ନିର୍ମାଣ ପରେ ଏହି ବିବାଦ ଲାଗି ରହିଥିଲା। ରାମ ମନ୍ଦିରକୁ ଭାଙ୍ଗି ମସଜିଦ୍ କରାଯାଇଛି ବୋଲି ହିନ୍ଦୁ ପକ୍ଷ ଦାବି କରିବା ସହ ମୂଳ ଭଗ୍ନ ରାମ ମନ୍ଦିର ସ୍ଥଳରେ ଏକ ନୂତନ ରାମ ମନ୍ଦିର ଗଢ଼ିବାକୁ ଅଡ଼ି ବସିଥିଲେ। ସେଠାରେ ବାବ୍ରି ମସଜିଦ୍ ଥିବାରୁ ମୁସଲମାନ ଗୋଷ୍ଠୀ ଏହି ନୂତନ ରାମ ମନ୍ଦିର ନିର୍ମାଣକୁ ବିରୋଧ କରୁଥିଲେ। ରାମ ଜନ୍ମଭୂମିକୁ ନେଇ ପ୍ରଥମ ବିବାଦ 1850 ମସିହାରେ ହୋଇଥିଲା। ସେବେଠାରୁ ଦୁଇ ପକ୍ଷ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ। ବହୁ ବର୍ଷର ନ୍ୟାୟାଳୟ ଲଢ଼େଇ ପରେ 4 ବର୍ଷ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହାସହ ସୁନ୍ନି ୱାକଫ ବୋର୍ଡକୁ ସରକାର ଅଯୋଧ୍ୟା ରାମ ମନ୍ଦିରଠାରୁ 20 କିଲୋମିଟର ଦୂରରେ ମସଜିଦ୍ ନିର୍ମାଣ ଲାଗି 5 ଏକର ଜମି ପ୍ରଦାନ କରିଛନ୍ତି। ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ମୁତାବକ ରାମ ଜନ୍ମଭୂମିରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ 2020 ମସିହା ଆଜିର ଦିନରେ ଅଯୋଧ୍ୟାରେ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା। ଏହାରି ମଧ୍ୟରେ 3 ବର୍ଷ ପୂର୍ତ୍ତି ହୋଇଛି। ଅଯୋଧ୍ୟାଠାରେ ନିର୍ମାଣାଧୀନ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଆସନ୍ତା ବର୍ଷ ହେବ। 2024 ଜାନୁଆରୀ ମାସରେ ଆରମ୍ଭ ହେବ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ସମାରୋହ। ପ୍ରଧାନମନ୍ତ୍ରୀ ମୋଦି ମନ୍ଦିର ପ୍ରତିଷ୍ଠା କରିବେ ବୋଲି ଟ୍ରଷ୍ଟ ଘୋଷଣା କରିସାରିଛି। ଏହି ପ୍ରତିଷ୍ଠା ଉତ୍ସବରେ ମୋଟ 25,000 ହିନ୍ଦୁ ଧର୍ମଗୁରୁଙ୍କୁ ନିମନ୍ତ୍ରଣ କରାଯିବ। ଏହା ସହିତ 10,000 ସ୍ୱତନ୍ତ୍ର ଅତିଥି ମଧ୍ୟ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିପରି ଉଦ୍ଘାଟନ ଉତ୍ସବ ପୂର୍ବରୁ 30 ଦିନ ଧରି ପ୍ରତିଦିନ 1 ଲକ୍ଷ ସାଧୁ ସନ୍ଥଙ୍କୁ ଭୋଜନ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାରା ଦେଶରେ ପ୍ରତିଷ୍ଠା ମହୋତ୍ସବର ସିଧା ପ୍ରସାରଣ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଭକ୍ତମାନେ ନିଜ ଗାଁ ଓ ସହରରେ ଥିବା ମନ୍ଦିରରେ ପ୍ରତିଷ୍ଠା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ। ଏଭଳି ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାର, ଉତ୍ତରପ୍ରଦେଶ ସରକାର ଓ ମନ୍ଦିର ପ୍ରଶାସନ ଜୋରଦାରରେ ପ୍ରସ୍ତୁତି ଚଳାଇଛନ୍ତି। କୋଟି କୋଟି ଭାରତୀୟଙ୍କ ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଝଲକ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି ଅଗଣିତ ଭକ୍ତ। ପ୍ରଭୁ ଶ୍ରୀରାମ ନିଜ ଜନ୍ମଭୂମିରେ ଆସନ୍ତା ଜାନୁଆରୀରେ ଭକ୍ତଙ୍କୁ ଦେବେ ଦିବ୍ୟ ଦର୍ଶନ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।